ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଯିଏ ବି ମର୍ତ୍ତ୍ୟମଣ୍ଡଳରେ ଦେହ ଧରିକି ଆସିବ, ସେ ଦେବତା ହେଲେ ବି ଏ ଦୁନିଆ ଛାଡ଼ି ସେ ଦିନେ ନା ଦିନେ ନିଶ୍ଚୟ ରୂପରେ ଯିବ। ସେଥିପାଇଁ ପରା କୁହାଯାଏ, କେହି ରହି ନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତେ କଳାକାର ସାଜିକି ଆସିବେ, ନିଜର ଅଭିନୟର ପାରଦର୍ଶିତା ଦେଖେଇକି ପୁଣି ତାଙ୍କ ବାଟରେ ସେ ଚାଲିଯିବେ। ଏଇଟା ହେଉଛି ଜୀବନର ଚିରନ୍ତନ ସତ୍ୟ, ଏଟାକୁ ମାନିବାକୁ ଆମେ ବାଧ୍ୟ। ଏଠି ସାଙ୍ଗମାନେ ଦେଖନ୍ତୁ, ଆମର ଜଣେ ସମ୍ପର୍କୀୟଙ୍କର ଶେଷକୃତ୍ୟ ସମ୍ପନ୍ନ ହେଉଛି। ଆମ ଧର୍ମରେ ବା ଆମ ହିନ୍ଦୁ ଧର୍ମରେ କେମିତି ଶେଷକୃତ୍ୟ ସମ୍ପନ୍ନ ହୁଏ, ଏଇ ଭିଡ଼ିଓ ମାଧ୍ୟମରେ ସାଙ୍ଗମାନେ ଦେଖନ୍ତୁ। ମନ ଭିତରେ ହିଂସା, ଅହଙ୍କାର, କ୍ରୋଧ ରଖିକି ଲାଭ ବା କ'ଣ? ଆମର ଚାରିଦିନର ଜୀବନ। ସେଥିପାଇଁ ଯେତେ ଦିନ ବା ବଞ୍ଚିବା, ବନ୍ଧୁତାର ସମ୍ପର୍କ ବାନ୍ଧିବା ଆଉ ଖୁସି ମନରେ ବଞ୍ଚିବା। ଧନ୍ୟବାଦ। ଜୟ ଜଗନ୍ନାଥ।